ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସକୁ ନେଇ ଏବେ ଆଉ ଏକ ରୋଚକ ଖବର ସାମ୍ନାକୁ ଆସିଛି ଏବଂ ସମ୍ଭବତଃ ଏହା ରଣନୀତିକ ଦୃଷ୍ଟିକୋଣରୁ ଇସ୍ରାଏଲକୁ ସାମାନ୍ୟ ପଛକୁ ଠେଲିବା ପାଇଁ ସବୁଜ ପରିବେଶ ଯୋଗାଇଛି। ଘଟଣା ଏହା କି ଇସ୍ରାଏଲର ଜଣେ ମନ୍ତ୍ରୀ ଏବେ ଏକ ଖୋଲା ବୟାନ ଦେଇ କହିଛନ୍ତି କି ଯଦି ଦରକାର ପଡ଼େ, ତାହେଲେ ଗାଜାରେ ଇସ୍ରାଏଲ ତରଫରୁ ପରମାଣୁ ବମ୍ ଦ୍ୱାରା ହାମଲା କରାଯିବ। ଏଭଳି ଏକ ବୟାନ ସମଗ୍ର ଆରବ ରାଷ୍ଟ୍ରକୁ ଚମକେଇ ଦେଇଛି ଏବଂ ସାଉଦି ଆରବ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛି ଏବଂ ସିଧାସଳଖ ଇସ୍ରାଏଲକୁ ଦୋଷ ଦେଇ କହିଛି କି ପାଲେଷ୍ଟାଇନ ଜମିକୁ ମାଡ଼ି ବସିଥିବା ଇସ୍ରାଏଲ ପରମାଣୁ ହାମଲା କରିବାର ଧମକ ନିହାତି ନିନ୍ଦନୀୟ। ଏଭଳି ଏକ ବୟାନକୁ ସାଉଦି ଆରବ ତରଫରୁ ବ୍ୟାପକ ମାତ୍ରାରେ ଖଣ୍ଡନ କରାଯାଉଛି। ଏମିତି ଏକ ବୟାନ ସମ୍ବନ୍ଧରେ ପ୍ରାୟ ପ୍ରାୟ ମୁସଲିମ ଦେଶମାନଙ୍କ ମଧ୍ୟରୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଅବଶ୍ୟ ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନ ତ ଏହାକୁ ବିରୋଧ କରିଛି, କିନ୍ତୁ ଇସ୍ରାଏଲକୁ ମଧ୍ୟ ଏଥିପୂର୍ବରୁ ବହୁବାର ପରମାଣୁ ହାମଲା କରାଯିବାର ଧମକ ମିଳିସାରିଛି। ଯଦି ଆମେ ପାକିସ୍ତାନର ସରକାର ଏବଂ ସେନାକୁ ଛାଡ଼ିଦେଲେ, ନୱାଜ ଶରୀଫ ହେଉଛନ୍ତି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ। ତାଙ୍କର ଜ୍ୱାଇଁ ଏବେ ନିକଟରେ ଏକ ବୟାନ ଦେଇ କହିଥିଲେ କି ଯଦି ଦରକାର ପଡ଼େ, ପାକିସ୍ତାନ ନିଜର ପରମାଣୁ ବୋମାକୁ ଇସ୍ରାଏଲ ଉପରେ ପକାଇବା ପାଇଁ ଟିକେ ବି ବିଳମ୍ବ କରିବ ନାହିଁ। ପାକିସ୍ତାନ ଅନ୍ୟ ମୁସଲିମ କଣ୍ଟ୍ରିମାନଙ୍କୁ ବା ମୁସଲିମ ଦେଶମାନଙ୍କୁ ରକ୍ଷା କରିବା ଦିଗରେ ଏହାର ପରମାଣୁ ବୋମା ଆବଶ୍ୟକ ପଡ଼ିଲେ ନିଶ୍ଚିତ ବ୍ୟବହାର କରିବ। ଏପରିକି ଯଦି ଆମେ 2016 ମସିହା କଥା କହିବା, ତାହେଲେ 2016 ମସିହାରେ ତତ୍କାଳୀନ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଅଲି ଆସିଫ ଯିଏ ବୟାନ ଦେଇ କହିଥିଲେ କି ଦରକାର ପଡ଼ିଲେ ଇସ୍ରାଏଲ ଉପରେ ପରମାଣୁ ବମ୍ ଦ୍ୱାରା ହାମଲା କରାଯିବ। ଏକ ଭୁଲଭାଲ ଖବରକୁ ସେ ପାଠ କରିଥିଲେ, ଯେଉଁଥିରେ କୁହାଯାଇଥିଲା କି ଇସ୍ରାଏଲ ପାକିସ୍ତାନ ଉପରେ ଦରକାର ପଡ଼ିଲେ ପରମାଣୁ ବମ୍ ଦ୍ୱାରା ହାମଲା କରିପାରେ। ଏହାର ଜବାବ ରଖିଥିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏ ଖବର ମିଛ ଥିଲା ବୋଲି ଜଣାପଡ଼ିଛି। ସେଇଭଳି ଭାବରେ ଲଗାତାର ଇସ୍ରାଏଲ ଉପରେ ମଧ୍ୟ ପରମାଣୁ ବମ୍ ଦ୍ୱାରା ହମଲା କରାଯିବାର ଅନେକ ପ୍ରକାରର ଧମକ ଇସ୍ରାଏଲକୁ ବି ମିଳିସାରିଛି। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଏହାର ନିନ୍ଦା ଅନ୍ୟ ଦେଶମାନେ କରିବା ଆରମ୍ଭ କରିଥିଲେ, ସେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଧାସଳଖ ସ୍ପଷ୍ଟୀକରଣ ଦେଇ କହିଥିଲେ କି ଏଭଳି ଇସ୍ରାଏଲର କୌଣସି ମାନସିକତା ନାହିଁ ବା ଗାଜା ଉପରେ କୌଣସି ପ୍ରକାରର ପରମାଣୁ ବମ୍ ହାମଲା କରାଯିବାର କୌଣସି ପ୍ରକାରର ଚିନ୍ତା ହିଁ କରାଯାଇ ନାହିଁ। ତେଣୁ କୌଣସି ହାଲରେ ପରମାଣୁ ବମ୍କୁ ବ୍ୟବହାର କରାଯିବ ନାହିଁ। କିନ୍ତୁ ଏଠାରେ ଯେତେବେଳେ ହମାସ ଆକ୍ରମଣ କଲା, ସେତେବେଳେ ମୋଟାମୋଟି ଭାବରେ ଯେଉଁ ଯୁଦ୍ଧ ବିଶାରଦମାନେ ଥିଲେ, ସେଇ ଯୁଦ୍ଧ ବିଶାରଦମାନଙ୍କର ଗୋଟିଏ ଚିନ୍ତା ଥିଲା କି ଇସ୍ରାଏଲର ଯେଉଁ ଅନ୍ୟ ଏକ ରଣନୀତି ରହିଛି, ଏହି ରଣନୀତି ଅନୁଯାୟୀ ଇସ୍ରାଏଲ ଯେକୌଣସି ବାଟରେ ବି ପରମାଣୁ ହମଲା କରିଦେଇପାରେ। ଏହା କୌଣସି ବାଟରେ କାହାକୁ ଅପେକ୍ଷା କରିବ ନାହିଁ। ଯେତେବେଳେ ଇସ୍ରାଏଲ ନିଜେ ଜାଣିପାରିବ କି ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ସଙ୍କଟରେ ଏବଂ ସମଗ୍ର ଇସ୍ରାଏଲରେ ବସତି ସ୍ଥାପନ କରୁଥିବା ଇହୁଦୀମାନଙ୍କର ପୁରାପୁରି ପରିଚୟ ଉପରେ ହିଁ ହମଲା ହୋଇଛି, ତାଙ୍କର ଅସ୍ତିତ୍ୱ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏଭଳି ଏକ ଯଦି ପରିସ୍ଥିତି ଇସ୍ରାଏଲ କେତେବେଳେ ଦେଖେ, ତାହେଲେ ଇସ୍ରାଏଲ ସିଧାସଳଖ ପରମାଣୁ ହମଲା କରିବା ପାଇଁ ପଛାଇବ ନାହିଁ। ଆପଣମାନେ ଯଦି ଗୁଗୁଲକୁ ଯିବେ, ଗୁଗୁଲରେ ସାମସନ୍ ଅପସନ୍ ନାମରେ ଏକ ଆର୍ଟିକାଲ ଆପଣ ନିଶ୍ଚିତ ମାତ୍ରାରେ ପାଇପାରିବେ। ତ ସାମସନ୍ ଯେଉଁ ଅପସନ୍ ଇସ୍ରାଏଲର ରହିଛି, ଏହି ସାମସନ୍ ଅପସନ୍ କ'ଣ? ମୁଁ ଯେମିତି କହୁଥିଲି, ଏହି ସାମସନ୍ ଅପସନ୍ ଯାହା ଇସ୍ରାଏଲର, ତାହା ହେଉଛି ଯେତେବେଳେ ବି ଇସ୍ରାଏଲ ନିଜେ ଚିନ୍ତା କରିବ ବା ଭୟଭୀତ ହେବ କି ଏବେ ଇସ୍ରାଏଲର ଅସ୍ତିତ୍ୱ ଉପରେ ବିପଦ ରହିଛି ବା ଯେକୌଣସି ଦେଶ ଧରାଯାଉ ଇସ୍ରାଏଲକୁ ଆକ୍ରମଣ କଲା, ଅଧାରୁ ଅଧିକ ଅଞ୍ଚଳ ମାଡ଼ି ଆସିଲା ଏବଂ ସେତେବେଳେ ଯଦି ଇସ୍ରାଏଲ ଅନୁଭବ କରିବ କି ବର୍ତ୍ତମାନ ଇସ୍ରାଏଲର ଅସ୍ତିତ୍ୱ ଉପରେ ହିଁ ପ୍ରଶ୍ନବାଚୀ ବା ଅସ୍ତିତ୍ୱ ବିଲୋପ ହୋଇଯିବାର ସମ୍ଭାବନା ରହିଛି, ସେତେବେଳେ ସାମସନ୍ ଅପସନ୍ ବା ସାମସନ୍ ବିକଳ୍ପ ଅନୁଯାୟୀ ଏହା ପାଖରେ ଥିବା ସମସ୍ତ ପରମାଣୁ ବୋମାକୁ ସେ ସେଇ ଦେଶ ଉପରେ ପକାଇ ଦେବା ପାଇଁ ପଛଘୁଞ୍ଚା ଦେବ ନାହିଁ। ଏହା ହିଁ ସାମସନ୍ ଅପସନ୍। ଅର୍ଥାତ୍ ଏମିତି ନୁହଁ କି ଗୋଟିଏ ପରମାଣୁ ବୋମ୍ ପକାଇଲା, କିଛି ସମୟ ଅପେକ୍ଷା କଲା, କ'ଣ ପ୍ରତିକ୍ରିୟା ହେଉଛି ଏହା ଦେଖିବାକୁ ଚାହିଁଲା, ଏମିତି କିଛି ନୁହଁ। ସିଧାସଳଖ ଯେତେ ପ୍ରକାର ପରମାଣୁ ବୋମା ଇସ୍ରାଏଲ ପାଖରେ ରହିଛି, ଏହା ସମ୍ଭବତଃ ସେଇ ଦେଶ ଉପରେ ସିଏ ପକାଇ ଦେଇପାରେ। କିନ୍ତୁ ବର୍ତ୍ତମାନର ଗାଜା ପରିସ୍ଥିତି, ଏହା ଇସ୍ରାଏଲ ପାଇଁ ସେତେଟା ବଡ଼ କଥା ନୁହଁ। ଗାଜାର ଯୁଦ୍ଧ ତ ଚାଲିବ, ଏକଥା ସ୍ପଷ୍ଟ ରୂପରେ ଇସ୍ରାଏଲ ତରଫରୁ କୁହାଯାଇଛି। କିନ୍ତୁ ପରମାଣୁ ବୋମ୍ରେ ହମଲା କରିବା ସମ୍ଭାବନା ବିଲକୁଲ କମ୍ ରହିଛି, କାରଣ ଗାଜାର ହାମାସମାନଙ୍କୁ ନିୟନ୍ତ୍ରଣ କରିବା ପ୍ରାୟ ପ୍ରାୟ ଏବେ ଇସ୍ରାଏଲ ଦେଖାଇ ସାରିଛି ଏବଂ ମୋଟାମୋଟି ଭାବରେ ଏମାନେ ଯେଉଁଭଳି ଯୁଦ୍ଧଖୋର ହୋଇଛନ୍ତି, ଏହି ଯୁଦ୍ଧ ନିଶ୍ଚିତ ମାତ୍ରାରେ ଚାଲିବ। ଇସ୍ରାଏଲି ଡିଫେନ୍ସ ଫୋର୍ସ ଏତେ ମାତ୍ରାରେ କ୍ରୋଧିତ ହୋଇଛନ୍ତି କି ଏମାନେ ଗାଜାରେ ମନଇଚ୍ଛା ତ ବୋମ୍ ବର୍ଷା କରୁଛନ୍ତି। ଏବେ ନିକଟରେ ଏକ ରିଲିଫ ଶିବିରକୁ ଉଡ଼େଇ ଦେଇଥିବା ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ, ଯାହା ସାଧାରଣ ଲୋକଙ୍କ ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ଯୁଦ୍ଧ, ବୋମ୍ ଆଦି ଇତ୍ୟାଦି ଲଗାତାର ଇସ୍ରାଏଲର ପ୍ରତିରକ୍ଷା ବାହିନୀଙ୍କ ତରଫରୁ କରାଯାଉଛି। ସ୍ଥଳ ଅପରେସନ ମଧ୍ୟ କରାଯାଉଛି ଏବଂ ହାମାସକୁ ନିୟନ୍ତ୍ରଣ କରିବା ପାଇଁ ଏମାନେ ଯଥାବିଧି ପଦକ୍ଷେପ ନେଉଛନ୍ତି। କିନ୍ତୁ ଏହାରି ଭିତରେ ପରମାଣୁ ହାମଲା କରିବାର କଥା ଯେଉଁଭଳି ଭାବରେ ବର୍ତ୍ତମାନର ଏକ ମନ୍ତ୍ରୀ କହିଛନ୍ତି, ଏହାକୁ ଦେଖି ବେଞ୍ଜାମିନ ନେତାନ୍ୟାହୁଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି, ଏହାକୁ ମନା କରିବାକୁ ପଡ଼ିଛି ଏବଂ ଯେଉଁ ମନ୍ତ୍ରୀ ଏହି ବୟାନ ଦେଇଛନ୍ତି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରି ଦିଆଯାଇଛି ଇସ୍ରାଏଲର ପ୍ରଶାସନ ତରଫରୁ। ତେଣୁ ଦର୍ଶକ ବନ୍ଧୁ, ଏହି ଖବର ଉପରେ ମୋଟାମୋଟି ଭାବରେ ପରମାଣୁ ହାମଲାକୁ ନେଇ ଯେଉଁଭଳି ଏବେ ବାକି ଦେଶମାନଙ୍କର ପ୍ରତିକ୍ରିୟା ରହିଥିଲା, ସମ୍ଭବତଃ ଏହାକୁ ପ୍ରତିହତ କରିବା ପାଇଁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ବାଧ୍ୟ ହୋଇ ଏହି ବୟାନ ନିରାଧାର, ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିବାକୁ ବାଧ୍ୟ ହୋଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।